ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରା ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ତ ଗରମ ହେବା ନା, ଯେନ୍ତା ହେଲେ ବି ଗରମ ମାନେ ତାତି ବେଶୀ ନା, ଗୁଲଗୁଲି ବହୁତ ହଉଛେ, ବାଦଲ ବି କରିଦଉଛେ ନା, ଗୁଲଗୁଲି ବହୁତ କରୁଛେ। ରାତି ବର୍ଷା ବି ହେଇଥିଲା। ମୁଇଁ କାଲି ବ୍ଲଗ ନାଇଁ ବନେଇ, ଆଉ ନାଇଁ ତ ବନେଇ ବୋଲେ ନାଇଁ ବନେଇ, ଇଚ୍ଛା ନାଇଁ ଲାଗବାର ବ୍ଲଗ ବନାବାର ଲାଗି, ଯେନ୍ତାକି ମୁଇଁ କହିଛେଁ ଭିଡ଼ିଓ ନାଇଁ ଚାଲବା ବୋଲେ ଇଚ୍ଛା ନାଇଁ ଲାଗବାର। ଫେର୍ ବି ଫୋନ୍ଟା ନେଇ ମାନେ ସମସ୍ତେ ଫେର୍ କହେସନ୍ ଆଉ ବ୍ଲଗ କାହିଁ ନାଇଁ ଛାଡ଼ବାର୍ ବୋଲି, ଫେର୍ ମୁଇଁ ବ୍ଲଗ ବନାବାର୍ ଲାଗି ପଲେଇ ଆସି। ଆଉ ରନ୍ଧା ବଢ଼ା ଆଜି ଷ୍ଟାର୍ଟ ହେଇଗଲାନ। ଆଜି ଏନ୍ତା କିଛି ଖାସ୍ ନାଇଁନ। ମୋର୍ ପାଖେ ରେସିପି ମାନେ ବି ଗୋଟେ ଯୋଡ଼େ ରହିଯାଇଛେ, ଯେନ୍ଟାକି ବ୍ଲଗ କଥା ହେମି ବୋଲେ ତ ଫେର୍ ରେସିପିଟା ଛାଡ଼ବି ନା, ଆପଣମାନେ ଦେଖିବେ। ଆଉ ମୁଇଁ ଇଏ କରି ନାଇଁ ପାରବାର୍, ଏଡ଼ିଟିଂ ବି ନାଇଁ କରିପାରବାର୍ କି। ଆଉ ମୋର୍ ଦୁଖା ଧରିଛେ, ଗରମ ଲାଗି ମୋର୍ ଦୁଖା ବହୁତ ଜୋର ଧରିଛେ। ଆଜି ଇଟା ଦୁଖା ସେଟା ଦୁଖା ଚାଲିଛେ ନ ଏନ୍ତା ସବୁ। ଆଉ ଘରେ ଇ ଗରମ ଲାଗି କାହାରି ଦି ପାଖରେ ଭଲ୍ ନାଇଁ ରହବାର୍, ସମସ୍ତେ ଏନ୍ତା ପୁରା ଇଏ ହଉଛନ୍। ହେଥିର୍ଲାଗି ଭିଡ଼ିଓ ବନାବାର୍ ଲାଗି ବି, କାହାରି ଭିଡ଼ିଓ ବନାବାର୍ ଲାଗି ବି ଇଚ୍ଛା ନାଇଁ ଲାଗ୍ବାର୍। ଆଉ ଦେଖୁଛେଁ ଆଜି କାଣା ରେସିପି କରାହେଇଛେ, ହେଟା ବି ସେୟାର କରିବି ମୁଇଁ ଆପଣଙ୍କ ସାଙ୍ଗେ। ଦେଖୁଛେଁ କେତେଟା ରେସିପି ସେୟାର କରିପାରିବି ଗୋଟେ ଯୋଡ଼େ। ଆଜିଟା ଦେଖାବି ମୁଇଁ। ଆଜି ଗୋଲ ଗୋଲ ଆଲୁ ଆଉ ତାୱା ଭଜା, ପୋଟଲକେ ତାୱା ଭାଜମା, କାଣା କାଣା ମସଲା ଗୁଲେଇକିରି ଭାଜୁଛେଁ ହେଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି ଆଜି। ଆଉ ସ୍ୱାତି ବସିଛେ, ଦେଖୁନ୍ କାଣା ପିଉଛେ। କାଣା ପିଉଛେ ରେ? Black coffee. Black coffee ଗରମ ଥି ମା, ମତେ ତ 12 ବାଜି ଯାଉଛି। ମୁଇଁ ବି ଏତ୍କି ହେଲେ କାଣା ପାନି ଗୋଟେ ଦେଇଥିଲା ନ ପିଇଥିଲି। ପିଇସି ଯେ ଏନ୍ତା କୁଲର୍ ଚଲାବ କି ଫ୍ୟାନ୍ ତ ଆମର୍ ବାଜବାର୍ ନାଇଁ, ସେ ଫ୍ୟାନ୍ଟା ପୁରା ଏନ୍ତା ମଇଲା ହେଇଛି ଯେ ସେ ପୁରା ଚିକା ହେଇଯାଉଛେ। ରନ୍ଧାଘରଟା ପାଖେ ଯାହା ହେଲେ ବି ଯେନ୍ତା ହେଲେ ବି ଆମ ରନ୍ଧାଘର ପାଖେ ଘିଚି ଆନୁଛେ। 15 ଦିନ ମାସେ ଥି ପୁରା ମଇଲା ହେଇଯାଉଛେ, ପୁରା ଘିଚି ଆନୁଛେ ସବୁ ଚିଟା ମାନେ ସବୁ ଇନକେ। ଯେତେ ସେ ମେସିନ୍ ଲଗ ଯାହା ଲଗ କିଛି କାମ ନାଇଁ ଦେବା, ସତ୍ କଥା ଏରେ ବୁଆ। ଆଉ ଆମର୍ ଘରେ ବେଶୀ ରନ୍ଧା ନା, ସବୁବେଲେ ରନ୍ଧା ଚାଲିଛେ ନ। ଯେଡ଼େ ବଡ଼ ଫ୍ୟାମିଲି ହେତ୍କି ରନ୍ଧା ଯେନ୍ ନାଇଁ କରସନ୍ କେ ହେନ୍ତା ଚୁଟୁର ପୁଟୁର ନହେଲେ ହେନ୍ତା କିଛି ନାଇଁ ରାନ୍ଧବା, ହେଇ ଭାତ ଡାଲି ତରକାରୀ ଟିକେ, ଖଟା ଟିକେ, ଭଜା ଟିକେ, ହେନ୍ତା ହିଁ ରନ୍ଧା ହଉଛେ ତରକାରୀ। ଲେକିନ୍ ଜଳଖିଆ କର, ଇଟା କର, ସେଟା କର, ସବୁଟା ହେଲା ଗୋଟେ ଆପଣମାନେ ନିଜେ ଚିନ୍ତା କରୁନ୍, ଆଉ ରନ୍ଧାଘର ବି ଛୋଟ ହେଇଯାଉଛି। ଏଡ଼େ ବଡ଼ ଫ୍ୟାମିଲିକେ ରନ୍ଧାଘର ବି ଛୋଟ ହେଇଯାଉଛି ସବୁଆଡ଼ୁ। ଗରମ ଲାଗି କିଛି କରି ନାଇଁ ହେବା, ଗୋଟେ ବିତବିତା ଲାଗୁଛି, କେନ୍ତା କି ରାନ୍ଧତୁ ଆଉ ଟିକେ ବସ୍ତୁ ହେନ୍ତା ଲାଗୁଛେ, ହେନ୍ତା ଲାଗୁଛେ, ପୁରା ଚିଲବିଲ ଲାଗିଯାଉଛେ। ଆଜି ହେବା ବୋଲେ ମୁଇଁ ଆପଣଙ୍କୁ ଦେଖାବି ରେସିପି, ଯେନ୍ତାକି କହିଲି ପୋଟଳ ଆଲୁ। ମୋର୍ ପାଖେ ବାକି ଯେନ୍ ରେସିପି ଅଛେ ମାନେ ପଛକା ଦେଖାବି ମୁଇଁ। ଛେନା ବଲ୍ ବି କରିକି ତରକାରୀ କରିଥିଲା, ହେଟା ବି ମୋର୍ ପାଖେ ଅଛି, ଆଉ ଦିନେ ଦେଖାବି। ଦେଖୁଛି ଆଜି ଭିଡ଼ିଓ କେତେ ହେବା, କେତେ ବେଲ କେତେ ମିନିଟ୍ ହେବା, 9-10 ମିନିଟ୍ର ହେବା ବୋଲେ ନାଇଁ ଦେଖା, ନହେଲେ ଦେଖାବି। ଆପଣମାନେ ତ ଶୁଣୁଥିବେ, ନ୍ୟୁଜ୍ ଦେଖୁଥିବେ, କେତେ ଆଡ଼େ ନିଆଁ ଲାଗିଯାଉଛି, କାଣା ହଉଛେ, କେନ୍ ଆକ୍ସିଡେଣ୍ଟ ହଉଛେ, କେନ୍ ନିଆଁ ବୋଲେ ଏନ୍ତା ହଉଛେ, ଏତେ ଏତେ ଗୋଟେ କଳିଯୁଗରେ ସେ କେତେ ଜିନିଷ୍ ଘଟୁଛେ ବୋଲେ ସେ ପାପ ଯେନ୍ତା ବଢ଼ସି, ସବୁ ଜିନିଷ ବୋଲେ ସବୁ ଜିନିଷ ଖରାପ ହେବାର୍ ଯେନ୍ ଯାଏସି, ହେଥିର୍ଲାଗି ସମସ୍ତେ ଆମେ ନା, ଆମେ ସମସ୍ତେ ମୋର୍ ବ୍ଲଗ୍ ତ ବହୁତ ଯେନ୍ ମାନେ ଦେଖୁଛନ୍ ସେମାନଙ୍କୁ ମୁଇଁ ରିକ୍ୱେଷ୍ଟ କରମି, ଆଉ ଅଲଗା ମାନେ ବି ଯେତେ ବି ଦୁନିଆରେ ସମସ୍ତେ ଯଦି ଆମେ ଭଗବାନଙ୍କୁ ଡାକମା ନା, ଭଗବାନ ସିଓର ଗୁହାରି ଶୁଣବେ। ଏତ୍କି ଯେନ୍ ଅନିଷ୍ଟ ସବୁ ହଉଛେ ଦୁନିଆରେ ନା, ସବୁ ଭଲ୍ ହେବା। ଆଉ କେନ୍ଥିର୍ ଲାଗି ହଉଛେ କାଣା ସେଟା ତ ସେ ଭଗବାନ ହିଁ ଜାନବେ। ସବୁ ଜିନିଷ ଭଲ୍ ହେବା, ହେଥିର୍ ଲାଗି ଆମେ ଭଗବାନଙ୍କ ପାଖେ ହାତ ଯୋଡ଼ିକିନା ପ୍ରାର୍ଥନା କରବାର୍ କଥା, ଜପ କରବାର୍ କଥା, ଭଗବାନଙ୍କୁ ଡାକବାର୍ କଥା, ଆଉ ସବୁ ଜିନିଷ ଭଲ୍ ହଉ ବୋଲି ହେତ୍କି କର ଭଗବାନ ପାଖେ ଆମେ ଗୁହାରି କରବାର୍ କଥା। ସମସ୍ତେ ମିଶିଲେ ଦେଖିବେ, ସମସ୍ତେ ଯଦି ଏକଜୁଟ, ଯେନ୍ତାକି ପାଞ୍ଚଟା ଆଙ୍ଗୁଠିରେ ପାଞ୍ଚଟା ଆଙ୍ଗୁଠି ସେ ଅଲଗା ଅଲଗା, ଏକଜୁଟ ହେଇଗଲେ ଗୋଟେ ମୁଠା ଯେନ୍ତା ହେସି, ହେନ୍ତା ଦୁନିଆରେ ସମସ୍ତେ ଯଦି ମିଶିଯିମା, ଯେନ୍ ମାନେ ଅହଙ୍କାର ଛିଦର ସବୁ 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 ଭୁଲ ରାଗ ରିସ୍ମି ସବୁ ଛାଡ଼ିକିନା ସମସ୍ତେ ଯଦି ଗୋଟେ ହିସାବରେ ସବୁ ଜିନିଷ ଭୁଲିକିନା ଯଦି ଆମେ ସମସ୍ତେ ଭଗବାନଙ୍କୁ ଡାକମା ନା, ସବୁ ଜିନିଷ ଦେଖିବେ ଭଲ୍ ହେବା ଦୁନିଆରେ। ଦୁନିଆ ଲାଗି ବି ତ ଡାକବାର୍ କଥା। ଖରାପ ଲାଗ୍ସି ଭିଡ଼ିଓ ବନାଲେ କହବାର୍ ଲାଗି ବି ଭିଡ଼ିଓରେ ସବୁ ଜିନିଷ ହେନ୍ତା କେନେ ନିଆଁ ଲାଗଲା, କେନେ ଆକ୍ସିଡେଣ୍ଟ ହେଲା, ଏନ୍ତା ହେଇଗଲା, ସେନ୍ତା ହେଇଗଲା, ଏନ୍ତା ହଉଛେ, ସେନ୍ତା ହଉଛେ। କଳିଯୁଗରେ କେତେ କାଣା ଘଟୁଛେ ହେଟା ଖାଲି ମୁଇଁ ଭାବୁଛେ ନ ସବୁବେଲେ। ହେଥିର୍ ଲାଗି ସେସବୁ ନାଇଁ ଘଟବାର୍ କଥା। ଠିକ୍ ଅଛେ, ବେଶୀ କଥାବାର୍ତ୍ତା ହେଲେ ଫେର୍ ବୋର୍ ହେଇଯିବେ ଆପଣମାନେ। ଆଉ ଠିକ୍ ଅଛି, ଚାଲୁନ୍ ଦେଖମା ଆମେ ରେସିପି। ଚାଲୁନ୍ କାଣା କାଣା ଭଜା ହଉଛେ ଦେଖଉଛେ। ବହୁତ ଭାଷଣ ବାଜି ହେଇଗଲା, ଚାଲୁନ୍ ଏବେ ରେସିପି ଦେଖମା। ରେସିପି ଦେଖୁନ୍, ଅଦା, ରସୁଣ, ଶୁଖା ମିର୍ଚା, ଜିରା ସବୁ ଦେଉଛେଁ। ସବୁକେ ଆମେ ଆଗ ଗ୍ରାଇଣ୍ଡିଙ୍ଗ କର୍ମା, ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇକି ରଖ୍ମା। ତାର୍ ପରେ ଆମେ କାଣା କର୍ମା ଦେଖୁନ୍, ମୁଇଁ ପୁଟଲ୍ ଆଳୁକେ ବହୁତ ଭଲସେ ଧୁଇକିନା କାଟିକିନା ଭଲସେ ଧୁଇକିନା ଗୋଟେ ଜାଗାଥି ରଖିଦିଆ ହେଲାନ ଦେଖୁନ୍। ତାର୍ ପରେ ତାକେ କାଣା କାଣା ମୁଇଁ ମସଲା ଦେଇକିରି ଗୁଲଉଛେଁ ହେଟା ବି ଆପଣମାନେ ଦେଖୁନ୍। ବହୁତ ସିମ୍ପଲ୍। ଆଉ ଖରା ମାସେ ଏନ୍ତା ଭଜା ଭଜି ଖାଇଲେ ନା ଭଲ୍ ଲାଗ୍ସି। ଆଉ ଶୀତ୍ ଦିନ ତ ଗରମ ଗରମ ଭଲ୍ ଲାଗ୍ସି। ଆଉ ଖରା ମାସେ ତ ପଖାଲ୍ ସାଙ୍ଗେ ଖାଉନ୍ କିମ୍ବା ତମେ ଭାତ ସାଙ୍ଗେ ଖାଉନ୍। ନାଇଁ ଛାନୁ, ଏଟାକେ ଆମେ କାଁ କର୍ମା, ତାୱା ଭଜା କର୍ମା। ଆଉ ଏଇଟା ସବୁକେ ଦେଇକିନା ମିଶେଇଦେମା। ଦେଖୁନ୍, ସବୁକେ ଭଲସେ ଏନ୍ତାକରି ଗୁଲେଇଦେମା। ଆଉ ହଳଦୀ ଲୁଣ ଦେଇକିନା ପହିଲା ଗୁଲେଇଦେମା, ଲୁଣ ବାହାରବା ନା ସେଥିରେ। ଆଉ ତାର୍ପରେ ସେଥିରେ ସବୁ ମସଲା ବଟା ବଟି ଯେନ୍ଟା ଯେନ୍ ପେଷ୍ଟ ନାଇଁ କରେଇଛେଁ, ସେ ପେଷ୍ଟ ଦେଇକଣ ସେ ପେଷ୍ଟ ଦେଲେ ଏତେ ବଢ଼ିଆ ଟେଷ୍ଟ ଲାଗ୍ସି ଯେ ନି କହନ। ଟିକେ ବୋଲେ ରାଗ ରାଗ ଲାଗ୍ବା, ନୁନ୍ ନୁନ୍ ଲାଗ୍ବା। ସୋ ନୁନ୍ ହଳଦୀ ମସଲା ଗୁଣ୍ଡ ଟିକେ ଦେଇକି ଭାଜିଲେ କି କାଁ ଭଲ୍ ଲାଗ୍ବା? ଏନ୍ତା କରି ଭାଜିଲେ ଭଲ୍ ଲାଗ୍ବା। ଆଉ ଏଥିରେ ଚାଉଲ୍ ଗୁଣ୍ଡ ଦେଲେ ବି ଚଲ୍ବା। ଦେଖୁନ୍, ଏଇଟା ସେ ପେଷ୍ଟ ଯେନ୍ତା ଲାଗ୍ବା ହେନ୍ତା କରି ଲଗେଇଦେବେ। ସବୁ ପେଷ୍ଟକେ ଭଲ୍ସେ ଲଗାବେ। ବୋଲେ ଏଥିରେ ଚାହିଁଲେ ଆପଣ ଆରାରୁଟ୍ ବି ଯେନ୍ମାନେ ଯଦି ଇଚ୍ଛା କରବେ, ଆରାରୁଟ୍ ବି ଦେଇକିନା ଭାଜି ପାରବେ। ଲେକିନ୍ ଆମେ ଆରାରୁଟ୍ କେନ୍ସିଟା ୟୁଜ୍ ନାଇଁ କରି, ନା ବେସନ, ନା ଆରାରୁଟ୍, ନା ଚାଉଲ୍ ଗୁଣ୍ଡ। ମୁଇଁ କେନ୍ସିଟା ନାଇଁ ଦେଇ ପେଷ୍ଟ, ଆଉ ଖାଲି ଏତ୍କି ହିଁ ଦେଇଛେଁ। ଆଉ ତାର୍ ପରେ ସବୁକେ ଗୁଲେଇଦେମା। ଆଉ ଚାହିଁଲେ ଦେଇପାରବେ ଆପଣମାନେ, ଯଦି କିଏ ଇଚ୍ଛା କରୁଛନ୍ ବୋଲେ। ମୁଇଁ ପ୍ଲେନ୍ଟା କର୍ମା କହିଲି ସ୍ୱାତିକେ, ପ୍ଲେନ୍ଟା ଗୁଲା ପ୍ଲେନ୍ଟା ହିଁ କର୍ମା ବୋଲେ ପ୍ଲେନ୍ଟା ଗୁଲଉଛେ। ଏଇଟା ମୋର୍ ଆଇଡ଼ିଆ ଥିଲା। ଆଉ ଇଏ କାଣା କହୁଥିଲେ କି ଇ ପୋଟଲ୍କେ କଷା କହୁଥିଲେ ଇ ବଟାଥି। ହେଟା ବି ଦିନେ ମୁଇଁ ଆପଣଙ୍କୁ ସେୟାର କରିବି। ଆନୁନ୍, ଛୋଟ ଛୋଟ ପୋଟଲ୍ କେବେ ଆନବେ ବୋଲେ ବଜାରରୁ କରବି। କଅଁଲି ପୋଟଲ୍ ସାଙ୍ଗେ ସେଟା ବେଶୀ ଭଲ୍ ଲାଗ୍ବା। ଆଉ ଏଟାକେ ତେଲ ଦେଇଦେମା। ତା ବାଦ ଦେଖୁନ୍, ଭଲସେ ଗୁଲେଇ ଦେଲା ନା, ଗୁଲେଇକି ରଖିକି ଛାଡ଼ିଦେମା। ଲୁଣ ବି ଟିକେ ଭେଦବା ନା ଭିତରକେ। ଆଉ ତାପରେ ତେଲ ଦେମା। ତେଲ ଦେଲା ପରେ ତାୱାତି ତେଲ ଦେଇଦେମା। ଆଉ ସବୁ ଆଳୁକେ ହଉ, ପୋଟଲ୍ ହଉ ଦେମା। ବହୁତ ବଢ଼ିଆ ଲାଗୁଥିଲା। ଏନ୍ତାକରି ଘରେ କରୁନ୍ ଆପଣମାନେ, ଭଲ୍ ଲାଗ୍ବା। ମସଲା ବି ଲାଗିଛେ, ଦେଖୁନ୍, ହାଲକା ହାଲକା ମସଲା ଲାଗିଛେ, ବେଶୀ ମସଲା ମସଲା ବି ନାଇଁ ହେଇ, ଆଉ ଭଲ୍ ବି ଲାଗ୍ବା ଏନ୍ତାକିରି। ଆଉ ଏଇଟା ବହୁତ ଦିନ ବାଦ ଆମର୍ ଘରେ ତାୱା ଭଜା ହେଲା। ମୋର୍ ଶାଶୁ ଥିଲା ବେଲେ ନା ଏନ୍ତା ତାୱା ଭଜା ହିଁ ସେ ପସନ୍ଦ କରୁଥିଲେ। ସବୁବେଲେ ତାୱା ଭଜା ତାଙ୍କର। ଏନ୍ତା ତେଲ ଟିକେ ବେଶୀ ଲାଗ୍ବା, ଆଉ ବୋଲେ ଛାନିଦେଲେ କାଣା କି ତେଲ୍ ଇଏ ହେଇଯାଏସି। ଆଉ ତାୱାରେ ଯେନ୍ ତେଲ ଦେଇ ଦେଇ ଭାଜ୍ବ କି ନି, ହେଟା ତାଙ୍କୁ ବଡ଼ା ପସନ୍ଦ ଏନ୍ତା ଜିନିଷ୍ ମାନେ। ଏନ୍ତାକିରି ଦେଖୁନ୍, ଲାଲ୍ ଲାଲ୍ ହେଇଯିବା। ଆଲୁକେ ପତଲା ପତଲା କଟା ହେଇଛେ, ସିଝି ବି ଯିବା। ଆଉ ଆଳୁକେ ମୋଟା ମୋଟା କାଟିକି ଟିକେ ଲୁଣ ହଳଦୀ ଦେଇକି ଥରେ ସିଝେଇକିନା ବି ଭଜା ଭାଜିଲେ ବି ବଢ଼ିଆ ଲାଗ୍ସି। ଏଇଟା ପତଲା ପତଲା କଟା ହେଇଛେ, ସିଝେଇ ନାଇଁ ଲାଗେ, ସିଝିଯିବା। ଏନ୍ତାକି ଦେଖୁନ୍, ସାଙ୍ଗେ ସାଙ୍ଗେ ତେଲ୍ ତାତିଥିଲା ନ ତ, ହେଥିର୍ ଲାଗି ଲାଲ୍ ହେଇଗଲା। ଟିକେ ନିଆଁକେ କମେଇଦେବେ ଆଉ କମ୍ ନିଆଁରେ ଟିକେ ଭାଜବେ। ତେଲ ଦେଖୁନ୍ ଲାଗିଛେ। ତାପରେ ମୋର୍ ଗୋଟେ ନା ହ୍ୟାଣ୍ଡେଲ୍ ବାଲା ଥିଲା ତାୱାଟେ। ସବୁ ତାୱାକେ ମାନେ ମୁଇଁ ବେଶୀ ଆଇଁଷ ଆଘ ମାଛ ମାଂସ ତ ନାଇଁ ରନ୍ଧା ହଉଥାଇ, ହଉଥିଲା ଯେ ମାଂସ ଆନନ୍ କି ମାଛ ଆନନ୍, ଇ ଚିକେନ୍ ଚୁକୁନା ହେତେ ଅନା ନାଇଁ ହଉଥାଇ। ଆନଲେ ବି ବାହାରୁ କିଣିକିରି ଖାଉଥିଲେ। ମୁଇଁ ନାଇଁ ରାନ୍ଧୁଥାଇ ଆଘ ବି। ଏମାନେ ବିହା ହେଲା ଦିନ ପ୍ରାୟ ଛୁଆମାନେ ବି ବଡ଼୍ ହେଲେ, ଇମାନେ କାଣା ଛୁଆମାନେ ବଡ଼୍ ହେଲେ ସମସ୍ତେ ଚିକେନ୍ ଆଇଟମ୍ ବେଶୀ ହେଲା ଘରେ। ସବୁ ଜିନିଷ ସବୁଦିନ ଅଲଗା ଅଲଗା। ମୋତେ ଯେନ୍ଥିରେ ଟିକେ ଆଇଁଷ ହେସି ନା, ହେଥିରେ ଟିକେ ଅଣ୍ଡା ଉଣ୍ଡି ହେଇଥିବା କି କାଣା ବୋଲେ ମୋତେ ଟିକେ ଭଲ୍ ନାଇଁ ଲାଗେ ସେ ତାୱାଥି ବୋଲେ ଭେଜ୍ ଆଇଟମ୍ କର୍ବାର୍ ଲାଗି। ପୁରା ମୋତେ ଅଲଗା ସବୁ ଆମର୍ ଘରେ ଏନ୍ତା ହେଇଯାଏ। ଆମର୍ ବଡ଼୍ ଫ୍ୟାମିଲି ନା, ସବୁ ଜିନିଷ ଇଆଡ଼େ ସିଆଡ଼େ। ନୂଆ ଯେନ୍ତା ବାସନ୍ ଖରାପ୍ ହେଲାନ ଯେ ଫେର୍ ଗୁଟେ ସେଟ୍ କିଣି ଲାଗ୍ବା। କେତେ କିଣ୍ମା, କେତେ ୟୁଜ୍ କର୍ମା ବୋଲି ହେଥିର୍ ଲାଗି କାମ୍ ଚଲେଇ ଦଉଛୁଁ ସବୁ ଜିନିଷ୍। ଫୋନ୍ ରିଙ୍ଗଟେ ପଲେଇଆଇଲା। ଆଉ ଦେଖୁନ୍, ପୋଟଲ୍କେ ବି ହେନ୍ତା ଦେଇଦେମା। ଦୁଇ ଦୁଇ ଫାଲ୍ କରାହେଇଛେ, ତିନ୍ ଫାଲ୍ କଲେ ଅତି ପତଲା ହେଇଯିବା। ହେଥିଲାଗି ଦୁଇ ଦୁଇ ଫାଲ୍ କରି ପୁଟଲ୍ ଭଜା ବି ବଢ଼ିଆ ଲାଗୁଥିଲା। ଆଉ ଏନ୍ତା କରି ଭାଜୁନ୍ ଆପଣମାନେ, ଭାଜୁଥିବେ ଯେ ବହୁତ ଲୋକ ଭାଜୁଥିବେ ଏଇଟା। ଆଉ ଟିକେ ତେଲ୍ ଦେଇକିନା ଲୁହା ତାୱାଥି ଭାଜିଲେ ବି ବଢ଼ିଆ ଲାଗ୍ସି। ଏନ୍ତା କରି ଭାଜିଦେବେ। ଏନ୍ତା କାଣା କହୁଛନ୍, ଏନ୍ତା ଗୋଲ ଗୋଲ ଚକି କରିକିନା ବଡ଼୍ କଢ଼େଇ ଗୋଟେ ତେଲ ଦେଇକିନା ସବୁ ମସଲା ଏକା ସାଙ୍ଗେ ଦେଇ ଦେଇକିନା ବି ଭାଜି ଦଉଛନ୍। ହେନ୍ତା ବି ଲୋକ କରୁଛନ୍। କିନ୍ତୁ ତାୱାଥି ଭାଜିଲେ ଟିକେ ଲାଲ୍ ଲାଲ୍ ହେବା ନା, ଭଲ୍ ଲାଗ୍ବା। ପଖାଳ ସାଙ୍ଗେ ବି ଖାଉନ୍ କି ଶୁଖା ଭାତ ଡାଲି ଭଜା ବି ଖାଇ ପକାବେ ଆପଣମାନେ। ଦହି ଟିକେ ଧରଲେ କି ଖଟା ଟିକେ କି ଆଚାର ଟିକେ ଧରଲେ ବି ବେଶୀ ଆଇଟମ୍ ଦରକାର ନାଇଁନ ଏନ୍ତାଥି। ଆଉ ହେଥିର୍ ଲାଗି ବୋଲି ଏନ୍ତା ଭଜା କରୁନ୍। ଆଗ୍କେ କିଛି ଦିନ ଭିଡ଼ିଓ ରନ୍ଧାଘର ସଫା କରୁଥିଲି ବୋଲେ ଟିକେ ବାଗି ଜଷ୍ଟ ଟିକେ ସୁଟିଂ କରିଛେ, ଆଉ କିଛି ସୁଟିଂ ନାଇଁ କରିନ। ଆଉ ଏଇଟା ହେନ୍ତା ହିଁ ଟିକେ ବାଗିର ଅଛେ। ଗ୍ରାଇଣ୍ଡର୍କେ ପୁଛୁଥିଲି, ବାକି ଜିନିଷ୍ ମାନେ ମୋତେ ସ୍ୱାତି ନ ଦଉଥିଲା ଯେ ପୁଛୁଥିଲି, ବାକି ସେ ସାଡ଼େ ଅଧା ଅଧା ସଫା କରୁଥିଲା। ଠିକ୍ ଅଛି, ଆଜି ବ୍ଲଗ୍ ଏନେ ରଖମା। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେନି। ବାଏ।